ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ନୂଆ ବେପାର ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ବହୁତ ତୋ ପାଇଁ ଗୋଟେ ଖୁସି ଖବର ଅଛି। ଆଉ ଖେଳ ଚାଲିଥିଲା, ମ୍ୟାଚ୍ ଚାଲିଥିଲା।
ଓଡି ଇଲେଭେନ୍ ଷ୍ଟାର ବାୟୋବ୍ଲାଷ୍ଟର ଟିମ୍କୁ।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଚ୍ ଆମର ବର୍ତ୍ତମାନ ସରିଯାଇଛି ପିଲାମାନଙ୍କର। ଭାଇ ଆମର ଗୁପଚୁପ ଦୋକାନ ବନ୍ଦ କରି ପଳଉଥିଲେ, ଆମ ପାଇଁ ସେ ଗୁପଚୁପ ଦୋକାନ ଖୋଲିଲେ ନା ଜିତୁ?
ଖାସ୍ ତୁମ ପାଇଁ।
ଖାସ୍ ଜିତୁ କାନ୍ଦିଲା ନା,
ସେଥିପାଇଁ ଗୁପଚୁପ।
ସେଇଥିପାଇଁ ଖୋଲାଗଲା। ତ ଏପଟେ ଆମର ଚାଲିଥିଲା କ୍ରିକେଟ ଖେଳ ଚାଲିଥିଲା। ଆଜି ଏତେ ଦିନ ଅପେକ୍ଷା ପରେ ଆଜି ଆମର ଗୁପଚୁପ ଦୋକାନ ଖୋଲା ହେଇଛି, ଯେହେତୁ ସବୁ ସାଙ୍ଗମାନେ ଆଜି ଆମର ଗୁପଚୁପ କଣ୍ଟେଷ୍ଟ ହବ, କିଏ କେତେ ଗୁପଚୁପ କେତେ ଟଙ୍କା ଖାଇପାରିବ। ଏତିକି ଭିତରେ ଆମର କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ଅଛନ୍ତି, ତ ଦେଖିବା କିଏ ଜିତୁଛନ୍ତି। ତ ମୁଁ ସେଇ ଭିତରେ ଅଛି, ମୁଁ ୱିନ୍ କରିବି ବୋଲି ଆଶା ରଖିଛି।
ମୋ ନାମ ଜିତୁ, ମୁଁ ଜିତିବି।
ହଁ।
ଜିତୁ ହିଁ ଚାହିଁଛି। ମୁଁ ଜିତିଛି, ମୁଁ ବି ଜିତିବି।
ଓହୋ, ଆଜି ୱିନର ତାଙ୍କ ଗ୍ରୁପ ନେଲା, କଂଗ୍ରାଚୁଲେସନ।
ଭାଇ, ଗୁପଚୁପର ଯେ
ମୁଁ ଖାଲି ଫାଷ୍ଟ ହବ, ଯେ ବେଶୀ ଖାଇବ ତାକୁ କଣ ମିଳିବ?
ତାକୁ ଗୁପଚୁପ ମିଳିବ ଗୋଟେ ଶୁଖିଲା ଗୁପଚୁପ।
ଗୁପଚୁପ ଖାଇଲୁ, ଏକ୍ସଟ୍ରା କଣ ମିଳିବ?
ତ ଗୀତ ବାଜୁଥିଲା, ତାଙ୍କ ଦ୍ୱାରା ହିଁ ଗୀତ ବନ୍ଦ କରେଇଛୁ, ଯାହାଫଳରେ କି ଆପଣମାନେ ବ୍ଲଗ ଦେଖିପାରୁଛନ୍ତି, ନହେଲେ ବ୍ଲଗ କପିରାଇଟ୍ ଆସିଥାନ୍ତା। Thank you.
ଆପଣମାନଙ୍କୁ କୁହାଯାଉଛି ଯେ ଏମିତିକା ପ୍ରକାର ଜୋରଦାର ଖେଳ ଆଉ କୋଉଠି ଦେଖିତେ ମିଳିବନି, ଓନ୍ଲି RDS କଲେଜରେ ହିଁ ଦେଖିତେ ମିଳିବ। ତ ଆପଣମାନେ ୟା ପରଠାରୁ ଆସିବେ, ଆପଣମାନଙ୍କୁ ଅନୁରୋଧ ରହିଲା।
ଆରେ ନିହାତି। ଓକେ।
ହାରିଗଲେ ଟିକେ ମନରେ ଦୁଃଖ ନାହିଁ।
ହଁ।
ଫାଷ୍ଟ ତ ମୁଁ ହାରିଲି, ଫାଷ୍ଟ ମ୍ୟାଚ୍ ମୁଁ ହାରିଲି। କି ପାଇଁ ହାରିଲି?
ତୁ ହାରିଲୁ ସିନା, ତୋ ଭାଇ ଜିତିଛି ନା।
ମୁଁ ଗୋଲଟା ଆସୁଛି ହେଲା, କେସଟାକୁ ମୁଁ ଏମ୍ ଧରୁଛି, ସିଧା ଆଇଲା ଏଇ ପେଟରେ କିନା ବାଜିଲା। ଆଚ୍ଛା, ମୁଁ
ତ ଏପଟେ ଭାଇ ଆମର ବର୍ତ୍ତମାନ ଗୁପଚୁପ ମସଲା ତିଆରି କରୁଛନ୍ତି। ଏତିକି ମସଲା ଅଛି, ଆହୁରି ମସଲା ଭାଇ ଦରକାର ମୁଁ କହିଦେଇଛି, ସେଥିପାଇଁ ମସଲା ଆମର ତିଆରି ହେଉଛି। ଗୁପଚୁପ ଦୋକାନ ବନ୍ଦ ହେଉଥିଲା, କିନ୍ତୁ ଆମ ପାଇଁ ଗୁପଚୁପ ଦୋକାନ ଖୋଲା ହେଇଛି। ତ ତା ସହିତ ଆମର ଏପଟେ ଆତ୍ମନ ଭାଇ ବସିଛନ୍ତି। ହ୍ୟାଲୋ ଆତ୍ମନ ଭାଇ, କେମିତି ଅଛନ୍ତି? ଆତ୍ମନ ଭାଇ ବହୁତ ବିଜି ରହୁଛନ୍ତି ବର୍ତ୍ତମାନ।
ଗୁପଚୁପ ଦବ
ଓ, ଗୁପଚୁପ ଦବୁ, ଖାଇବୁନି ତ?
ତମେ ଦବ ଆମକୁ, ଆମେ ଖାଇବୁ।
ଓହୋ, ହଉ। ରାଜେଶ, ଗୁପଚୁପ।
କହିବୁ ତ ତୁ କହିବୁ।
ସେ ଶୁଣି ପାରିଲାନି। ମୁଁ ତ ଖୋଉଛି ଭାଇ। ଆ ୟାର, ଆସ ଆସ। ଆମର କେତେ ଜଣ ଅଛନ୍ତି? ଲଙ୍କା ଯଦି ଭଲସେ ପଡ଼ିବନି, ମୁଁ ପଇସା ଠିକସେ ଦେବିନି। ଦେଖ, କହିଦେଇଛି ଭାଇ, ଲଙ୍କା ଠିକସେ ପଡ଼ିବା ଦରକାର।
ଗୁପଚୁପ ଖାଇବା ପାଇଁ ପଇସା ଦଉଛ ନା ଲଙ୍କା ଖାଇବା ପାଇଁ?
ମୁଁ ଲଙ୍କା ଖାଇବା ପାଇଁ ଆହୁରି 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 ଲଙ୍କା।
ନା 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 ନା, ହବନି ହବନି, ଖାଇ ହବନି, ବହୁତ ରାଗ ହେଇଛି।
ଏତିକି ହବନି ଭାଇ, ଆହୁରି ଟିକେ ଲଙ୍କା ପକାଅ। ଜିତୁ, ତୁ ଜାଣିନୁ, ଏଇଟା ଲଙ୍କା କିଛି ପୋଡ଼ିବନି, ଏ ଲଙ୍କା କିଛି ପୋଡ଼ିବନି।
ନା, ଗୁଣ୍ଡ ଅଛି।
ନା।
ତ ଦେଖନ୍ତୁ, ସବୁ ପୁରା ଲଙ୍କା ଯେତିକି ପଡ଼ିଲାଣି, ସବୁ ଦେଖିକି ପୁରା କନଫ୍ୟୁଜ ହେଇଗଲେଣି।
ଖାଲି ପ୍ରୟାସ ହେଇକି ସବୁ ଖାଇବୁ।
ତ ଚୁପ୍ରେ ଦେଖନ୍ତୁ, ମୋ ନା କହୁଛନ୍ତି ପ୍ରୟାସ ଭାଇକି ଠିକସେ ଦେବେ।
ଦେଇଦିଅ, କହିଦିଅ।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆସିକି ପହଞ୍ଚି ଯାଇଛନ୍ତି, ଯିଏ ବର୍ତ୍ତମାନ କ୍ୟାମେରା ଧରିବେ। ଆଉ ସେପଟେ ମୁଁ ବି ଟିକେ ଖାଇଦେମି, ତାପରେ ଆମର ଭାଇ ଲାଷ୍ଟରେ ଖାଇବେ କହିଲେ ଯେତେବେଳେ, କହିଲେ ମୁଁ ଖାଇଛି ଜଷ୍ଟ, ସେ ଖାଇବେ ଲାଷ୍ଟରେ।
ତା ମାସିକ ଦରମା କେତେ ଟିକେ କହୁନ? ମାସିକ କେତେ ଟଙ୍କା ଦରମା ଦଉଛ?
ତ ସେପଟେ ଖାଇବା ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବି ବର୍ତ୍ତମାନ ସେଠି ଏଣ୍ଟ୍ରି ମାରିଦେବି ଆଉ ଗୁପଚୁପ ଖାଇକି ଆଜି ଖୁବ୍ ସାରା ଏନ୍ଜୟ କରିବା। ଆଉ କଣ୍ଟେଷ୍ଟାଣ୍ଟ ସବୁ ଅଛନ୍ତି, ମୁଁ ବି ଅଛି ସେ ଭିତରେ। କିଏ କେତେ ଟଙ୍କାରେ ଗୁପଚୁପ ଖାଇପାରୁଛୁ, ପେମେଣ୍ଟ ଲାଷ୍ଟରେ ମୁଁ ହିଁ କରିବି। ଖାଉଛନ୍ତି ତମେ ଗୁପଚୁପ ଦୋକାନ ଏଇନା ବନ୍ଦ କରି ପଳେଇବ କହୁଥିଲ। ଦେଖ, ମୁଁ କେତେ ଗରାଖି ନେଇ ଆଇଲି, ଜାଣିପାରୁଛ ନା?
ପଇସାଟା ସିନା ଦବ ନା, ସେଥିପାଇଁ ଆମେ ଖାଉଛୁ କଣ।
ତ ଦେଖନ୍ତୁ, କିଏ କେତେ ଟଙ୍କାରେ ବର୍ତ୍ତମାନ ଗୁପଚୁପ ଖାଉଛି।
ଲଙ୍କା
ଲଙ୍କା ପୋଡୁନି, ଆହୁରି ପକାଉ। ଦେଖନ୍ତୁ, ଜଣକା ପରେ ଜଣେ ବର୍ତ୍ତମାନ କଟି ଚାଲିଛନ୍ତି। ଦେଖନ୍ତୁ, ଥିଲେ 6 ଜଣ, ହେଇଯାଇଛି ବର୍ତ୍ତମାନ 3 ଜଣ।
ପ୍ରୟାସ ଭାଇ ଫାଷ୍ଟ।
ମତେ ଖାଲି ଆଖିରୁ ପାଣି ବାହାରୁଛି।
ଇଏ ଗୋଟେ କଟିଗଲା ଏଇନା ଜିତୁ ଆଉ ମୋ ଭିତରେ।
ଅଛ କୋଉଠି ଭାଇ?
ଓ, ଇଏ ଅଛି। ଆଉ ଜଣେ ବି ଅଛି।
ଏ ପ୍ରୟାସ ଭାଇ।
ଏ କି ଲଙ୍କା ଦେଲ ରେ!
ଲୁହ ପୁରା।
ଆମେ ଭାଇ କଲେଜ ପିଲା।
କାମ ଅଛି 5ଟା ବେଳେ, 5ଟା ବେଳେ କାମ ଅଛି ମୋର।
ଯିବା ଯିବା।
ଏଟା ମୁଁ
ଯାଉଛ ବାଇକରେ?
ତ ଦେଖନ୍ତୁ, ଲାଷ୍ଟରେ ଆମେ 3 ଜଣ ହିଁ ଅଛୁ।
ହଁ।
ଜଣେ କଟିଗଲା।
ସିଏ ବି କଟିଗଲା।
ବେଡେରା ପ୍ରୟାସ ଭାଇ, କି ଲଙ୍କା ଦେଲ!
ଆମକୁ ଦିଅ, ଆମକୁ ଦେଇ ଚାଲ, ଦେଇ ଚାଲ, ପଳେଇବ।
ଭାଇ, ଆମେ ଗଲୁ ଭାଇ।
ଓକେ, ତ ଶେଷରେ ଆମେ ଦୁଇ ଜଣ ଦୁଇ ଭାଇ ଅଛୁ।
ନା ନା, କାମ ଅଛି ବୋଲି ମୁଁ ପଳଉଛି, ବୁଝିଲ ନା?
ଦୁଇ ଭାଇ ଖାଇବ, ଆହୁରି ଖାଇଥାନ୍ତୁ।
ନହେଲେ ମୁଁ ଖାଇଥାନ୍ତି। ଏ ଖାଇ ସାରିଦେଇଥାନ୍ତି।
ହଉ, ତାହେଲେ ପେଣ୍ଡିଂ ରହିଲା ତା ପାଇଁ। ତ ତା ପାଇଁ ପେଣ୍ଡିଂ ରହିଲା, ସେ କେବେ ଆଉ ଥରେ ଆସିଲେ ଗୁପଚୁପ ଖାଇବ ଆଉ। ଓକେ, ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ନୂଆ ବେପାର ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଭାଇଙ୍କ ପାଖରୁ ଦୋକାନ କିଣି ନେଇଛି, ଏବେ ମୋ ଦୋକାନ ଏଇଟା। ମୁଁ ଏବେ ଏଥର କଲେଜ ସବୁଦିନ ଏଇ ଦୋକାନରେ ଗୁପଚୁପ ବିକିମି।
କଣ୍ଟାକ୍ଟ ପ୍ରୟାସ, ଯିଏ ଗୁପଚୁପ ଡେଲି ଖାଇବାକୁ ଚାହୁଁଛ ଫ୍ରିରେ।
ଯଦି ବିବାହ, ବ୍ରତଘର ଆଉ ଜନ୍ମଦିନରେ ଆପଣମାନେ ଯଦି ଗୁପଚୁପ କଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନଙ୍କ ଘରକୁ ବି ଯିବି, ଗୁପଚୁପ ଦେଇକି ଆସିବି।
ମତେ ଭୋକ ଲାଗୁଛି, ଜଲ୍ଦି ଦେ।
ଓକେ, ତ ଆପଣଙ୍କ କେତେ ଟଙ୍କା ଗୁପଚୁପ ହେଲା? 30 ଟଙ୍କାର ହେଲା, 20 ଟଙ୍କା କ'ଣ, 30 ଟଙ୍କାର। ଏତିକି ତ, ଆଉ କିଛି ନୁହେଁ ତ?
ହେଇଗଲା।
ହଉ, ମାଲ ସବୁ ସରିଗଲାଣି, ବର୍ତ୍ତମାନ ପଳେଇବୁ ଘରକୁ। ଆଉ ତ ଆଜି ଭଲ ବେପାର ହେଇଛି। ତମେ ଆଜି ପରେ ସବୁ ଆସିବନି, ତମ ଦୋକାନ ମୁଁ ନେଇଯାଇଛି ଯେତେବେଳେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଗୁପଚୁପ କମ୍ପିଟିସନ୍ ଯେଉଁ ଚାଲିଥିଲା, ଆପଣମାନେ ଶେଷରେ ଜାଣନ୍ତୁ, ୱିନର ଜିତୁ ଆଉ ମୁଁ ଦୁଇ ଜଣ ହେଇଛୁ।
ମୁଁ ଟିକେ ବେଶୀ ଖାଇ ଦେଇଛି, ଜିତୁ ପାଖକୁ 2-3 ଜଣ ଅଧିକା ଖାଇଛନ୍ତି।
ମୁଁ କାହିଁକି ପୁରା ସାଙ୍ଗରୁ ଭାତ ଖାଟା ଖାଇ ପଳେଇ ଆସିଥିଲି ନା, ସେଥିପାଇଁ ପେଟଟା ଫୁଲ ହେଇଥିଲା।
ସେ ଯାଇଥିଲା ମାର୍କେଟ ଯାଇଥିଲା, ସେ ମାର୍କେଟରୁ ଫେରିଲା ବେଳକୁ ବୋଉ ଡାକିଲା, ଘରୁ ଭାତ ତରକାରୀ ସବୁ ଖାଇକି ଆସିଛି।
ପେଟ ଖାଇ ଦେଇ ପଳେଇ ଆସି।
ତ
ମଣିଷ ଏଠି ଗୋଟେ ଅଛି।
ଇଏ ବି ଆମର ହିରୋଟା, କଲେଜର ମେନ୍ ହିରୋଟା।
ହାଏ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ମୋ ଡ୍ରାଇଭର ଇଏ, ମତେ ଆଜି ସେ ନେଇକି ଯିବେ, ମୁଁ ବହୁତ
ଆଜି ଆକୁ ନେଇକି ଯିବି, ମୁଁ ବିଲ ଭିତରେ ଫିଙ୍ଗି ଦେଇକି ପଳେଇ ଆସିବି।
ହଁ, ଛୋଟ ଛୁଆ। ତ ଜିତୁ ଭାଇ ବି ବର୍ତ୍ତମାନ ପଳେଇବେ। ଯାହା ହଉ, ଜିତୁ ଭାଇ ଆସିଲେ, ଖୁବ ସାରା ମଜାମସ୍ତି କଲୁ।
ତ ମନରେ ଗୋଟେ ହିଁ ଦୁଃଖ ହେଇଗଲା, ସିଏ ଜିତିଗଲେ, ମୁଁ ହାରିଗଲି କ୍ରିକେଟରେ। ଆମେ କଣ ଏତେ ଖରାପ?
ତ ଆଙ୍କ ଟିମ୍ ହାରିଲା, ମାନେ ଆଙ୍କ ଟିମ୍ରେ ମୁଁ ବି ଥିଲି, ଆଉ ଆଙ୍କ ଟିମ୍ ଜିତିଲା। କଂଗ୍ରାଚୁଲେସନ୍ ଏଗେନ୍। ତ ଦୁଇଟା ଟିମ୍ ଯାକ ଆମ ଏଜୁକେସନ୍ ଡିପାର୍ଟମେଣ୍ଟର ଟିମ୍ ଥିଲା, ଆଉ ଗୋଟେ ଟିମ୍ ହାରିଲା, ଗୋଟେ ଟିମ୍ ଜିତିଲା ନା ଜିତୁ? ଏଜୁକେସନ୍।
କିନ୍ତୁ ମତେ ଗୋଟେ ଖରାପ ଲାଗିଲା ଯେ ବଲଟା ସିଧା ଆସିଥିଲା, ମୁଁ ଏମିତି ଅନେଇକି ଧରିବି ବୋଲି, ସିଧା ହେଲା ପେଟରେ ବାଜିଲା ବଲଟା।
ତ ମେନ୍ କଥା କହିଦେଉଛି ଆପଣମାନଙ୍କୁ, ଜିତୁ ଟୋଟାଲି କ୍ରିକେଟ ଖେଳେନି। ଯେତେବେଳେ ଛୁଆ ଆଜି ଅଭାବ ହେଲେ ଜିତୁକୁ ନିଆ ହେଇଥିଲା, ନହେଲେ ମୁଁ କହୁଛୁ ଜିତୁ କ'ଣ ପାଇଁ ନିଆ ହେଇଛି ଖେଳ ପାଇଁ। ଜିତୁ ତୁ
ଫାଷ୍ଟ ମ୍ୟାମ୍ ଦେଖିକି କହିଦେଲେ, ଛୁଆ ତୁ ଖେଳିନି କ୍ରିକେଟ, ଯଦି ତୋତେ ବଲ୍ ବାଜି ସେ ଉଠି ପାରିବୁନି ତୁ। ହେଲେ ମୁଁ କହିଲି ନା, ମୋର କନଫିଡେନ୍ସ ଅଛି, ମୁଁ ଖେଳିବି।
ଓକେ, ଠିକ ଅଛି, ଯାଉ ପାରିଛି ତ, ବଢିଆ ବଢିଆ। ତ ଚାଲନ୍ତୁ, ତ ଆମ ମ୍ୟାଚ୍ ସରିଲା ପରେ ଏପଟେ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟେ ଆମ ଡ୍ରାଇଭର ବି ବର୍ତ୍ତମାନ ରେଡି ହେଇଯାଇଛନ୍ତି। ଡ୍ରାଇଭର, ଗାଡ଼ି ଖୋଲ, ଯିବା। ଫ୍ରେଣ୍ଡସ୍, ଏତେ ସମୟରେ ଅପେକ୍ଷା ପରେ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଖିରେ ଦେଖନ୍ତୁ ପୁରା ପାଣି ବହୁଛି, କାହିଁକିନା ପୁରା ଅନ୍ଧାର ଟାଇମ୍ରେ ଆସି ପହଞ୍ଚିଲି। ଆଉ ଏ ବ୍ଲଗ୍ ପୁରା ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ବ୍ଲଗ୍ ପବ୍ଲିଶ କରିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ପଳେଇବୁ। ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ଆମର ପାଣି ଆସିଯାଇଛି। ମାନେ ପ୍ରଶାନ୍ତ ଭାଇ ଏକା ଯେବେ ଆସିଥିଲେ ଆମ ଘରକୁ, ତା ପରଦିନଠୁ ପାଣି ଆସିବା ପୁରା ବନ୍ଦ ହେଇଯାଇଥିଲା। ତ ଆମର ସବୁ ପାଣି ଆଣା ହେଉଥିଲା, ଏଇ ଡ୍ରମ୍ଟା ଅଛି, ଏଇ ଡ୍ରମ୍କୁ ପୁରା ଫୁଲ୍ କରାହେଉଥିଲା କୂଅରୁ ପାଣି ଆଣିକି। ମାନେ ଘର ପାଖରେ ଗୋଟେ କୂଅ ଅଛି, ସେଇଠି ଯାଇକି ପାଣି ଆଣିକି ଏ ଡ୍ରମ୍କୁ ଫୁଲ୍ କରାହେଉଥିଲା। ସେପଟେ ପିଇବା ପାଇଁ ପାଣି, ତାପରେ ସବୁ ଏମିତିଆ ପାଣି ଦରକାର ହେଉଥିଲା। ତ ଫାଇନାଲି ଏତେ ଦିନ ଅପେକ୍ଷା ପରେ ବର୍ତ୍ତମାନ ଦେଖନ୍ତୁ ଆମର ସାପ୍ଲାଇ ପାଣି ଆସି ପହଞ୍ଚି ଯାଇଛି। ତ ଏଇ କଥା ବର୍ତ୍ତମାନ ବୋଉକୁ କହିଲେ ବୋଉର ରିଆକ୍ସନ୍ ଚାଲନ୍ତୁ ଦେଖିବା, ବୋଉ କେତେ ଖୁସି ହେଉଛି। ଓ କିସ କରୁଥିଲ? ହେଁ, ଜଳେଇ ଦଉ ସବୁ। ଏ ଶୀତ ଦିନେ ନିଆଁ ପଇବାଟା ବି ହେଇଯିବ। ଆଉ ଟିକେ ଅନ୍ଧାର ଦିନେ ଜଳେଇଥିଲେ ବସି ନିଆଁ ପଇବାଟା ହେଇଥାନ୍ତା। ହେଁ, ହଁ, ନହେଲେ ନିଆଁଟା ରହିଯିବ ନାଇଁ। ତ ଏପଟେ ବି ଦେଖନ୍ତୁ, ବୋଉ ଆମ ନିଆଁ ଲଗେଇ ସାରିଛନ୍ତି, ଯାହାଫଳରେ ଜଳିବା ପାଇଁ। ବୋଉ, ତୋ ପାଇଁ ଗୋଟେ ଖୁସି ଖବର ଅଛି, ବହୁତ ବଡ଼ ଖୁସି ଖବର। ଏଇନା ଠାକୁରକୁ ଡାକି ପୁରା ନଡ଼ିଆ ମଡ଼ିଆ ଫଟେଇ ଦେବୁ। ବହୁତ ବଡ଼ ଖୁସି ଖବର କହିମି, ପାଣି ଆସିଗଲା।
ଓହୋ, ପାଣି ତ ଏବେ ଶୁଣୁଛୁ ନା, ଦିନରୁ ହେଲାଣି।
ଦିନରୁ ଆଇଲାଣି।
ମୁଁ ପାଣି ପୁରେଇ ସାରିଲିଣି ପୁରା। 8 ଦିନ ହେଲାଣି, ଯୋଉ କଷ୍ଟ, ମୋ ଥଣ୍ଡା ଧରିଲାଣି।
ତ ପାଣି ମା ପୁଅ ବୁଇ ବୁଇକା ପୁରା ଅବସ୍ଥା ଖରାପ ନୁହଁ? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.